ଛାତିକି ମାରିଛନ୍ତି, ପିଠିକି ମାରିଛନ୍ତି, ମେନ୍ ପଏଣ୍ଟକି ବି ମାରିଛନ୍ତି, ମାରିକି ଫଟେଇ ଦେଇଛନ୍ତି।
ମୋ ପିଲା କହିଲା, ବୋଉ ମୋତେ ମାରିଛନ୍ତି, ବୋଉ ମୋ ଦେହ କ'ଣ ହେଇଯାଉଛି, ଏମିତି କହି କହି ଆଇଲା। ମେଡ଼ିକାଲକୁ ନେବାକୁ ନାହିଁ କରିଦେଲେ। ସେଇଠୁ ତ ଖାଲି ଘଡ଼ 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 ହେଇକି ଏ ଖାଲି ଏ ହେଲା।
ସ୍ୱାମୀ ଗଛରେ ହିଁ ଚଢ଼କି ଆସନ୍ତି। ତାହେଲେ ପିଲା ଚୋରି କରିନାହାନ୍ତି, ଏମାନେ ଚୋରି କେସ୍ରେ ପକେଇକି ବାଡ଼େଇଛନ୍ତି, ଥାନାରେ ବେକରେ ଦେଇଛନ୍ତି। ତ ଯେହେତୁ ସେମାନେ ବାଡ଼େଇକି ହିଁ ମାରିଛନ୍ତି।
କୋଉମାନେ ମାରିଛନ୍ତି?
ପୋଲିସ ବାଡ଼େଇଛନ୍ତି, ଗାଁ ଲୋକ ହିଁ ବାଡ଼େଇକି ମାରି ଦେଇଛନ୍ତି।
ବାଲିଅନ୍ତାର ବର୍ବରତା ଏବଂ ଏହାପରେ ବାରଙ୍ଗରେ ଥାର୍ଡ ଡିଗ୍ରୀ, ପୁଣି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। ଏ ହେଉଛି ବାଣପୁର ଥାନାରେ, ଅର୍ଥାତ୍ ଗୋଟିଏ ଯୁବକ ପ୍ରତିଦିନ ଯାଇକି କାହାର ନା କାହାର ଇଏ ନଡ଼ିଆ ଗଛ କାଟନ୍ତି, ନଡ଼ିଆ ଗଛ ନଡ଼ିଆ ତୋଳନ୍ତି, ତାର ପଇସା ଆଣନ୍ତି ଏବଂ ପଇସାରେ ପୁରା ପରିବାର ଚଳନ୍ତି। କିନ୍ତୁ ଯେହେତୁ ସିଏ ଆଦିବାସୀ ଜନଜାତିର ଥିଲେ, ତେଣୁକରି ଇଏ ଜଣକ ଘର ଯାଇକି ଯେତେବେଳେ କବାଟ ବାଡ଼େଇଛନ୍ତି, ସେତେବେଳେ ସେ ଘରର ଯେଉଁମାନେ ଲୋକ ଥିଲେ ସେମାନେ ସିଧାସଳଖ ଉତ୍ତର ଦେଇଥିଲେ, ତୁ ଛୋଟ ଜାତି କାହିଁକି କବାଟ ବାଡ଼େଇଲୁ? ଯାହାକୁ ନେଇକି ଚୋର ବୋଲି ମଧ୍ୟ ସନ୍ଦେହ କରିଥିଲେ। ପୁରା ଗାଁ ଲୋକ ଭିଡ଼ିଥିଲେ ଏବଂ ଗାଁ ଲୋକ ବାନ୍ଧିକି ସେଠି ପିଟିଥିଲେ। ପରବର୍ତ୍ତୀ ସ୍ଥାନ ସମୟରେ ଇଏ ସେଠାକାର ସ୍ଥାନୀୟ ଯେଉଁ ବାଣପୁର ଥାନା ତାକୁ ମଧ୍ୟ ଫୋନ୍ କରିଥିଲେ ଏବଂ ଏହାପରେ ବାଣପୁର ଥାନାରୁ ଥାନା ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀ ଆସିଥିଲେ, ପୁଣି ନେଇ ତାକୁ ବାଣପୁର ଥାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଥାର୍ଡ ଡିଗ୍ରୀ କରିଥିଲେ ବୋଲି ଏକ ଅଭିଯୋଗ ଆସୁଛି ଏବଂ ଥାର୍ଡ ଡିଗ୍ରୀ ସିଧାସଳଖ ଏମିତି ମାଡ଼ ମାରିଥିଲେ ଯେ କି ତାଙ୍କ ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ଛାଡ଼ି ନଥିଲେ। ଛାତିକୁ ଗୋଇଠା ମାଡ଼ ମାରିଥିଲେ ଏବଂ କଙ୍କାଳକୁ ମାରିଥିଲେ ଏବଂ ସମସ୍ତ ଜାଗାକୁ ମଧ୍ୟ ମାଡ଼ ମାରୁଥିବାର ଗୋଟେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଯୁବକ ଜଣକ ମାଡ଼ ଖାଇଥିଲେ ତାଙ୍କ ପରିବାରକୁ ଡାକିଥିଲେ ଏବଂ ପରିବାର ଲୋକ ଯେତେବେଳେ ଯାଇକି ଥାନାରେ ପହଞ୍ଚିଛନ୍ତି, ସେତେବେଳେ ଇଏ ତାଙ୍କ ପୁଅ ଆଉ ସେ ସମୟରେ ଚେତା ଫେରି ନଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ପରିବାର ଲୋକଙ୍କୁ ମଧ୍ୟ ସିଧାସଳଖ ଥାନାବାଲା କହିଥିଲେ, ତମ ପୁଅକୁ ନେଇକି ତମେ କ୍ୟାପିଟାଲ ହସ୍ପିଟାଲରେ ନେଇକି ଭର୍ତ୍ତି କରାଅ। ଏବଂ ପରିବାର ଲୋକଙ୍କର ଅଭିଯୋଗ ଥିଲା, ଯେହେତୁ ବାଣପୁରରେ ଘଟଣା ଘଟିଛି, ବାଣପୁରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ କାହିଁକି ଦେଖାଇ ପାରିବୁ ନାହିଁ? ପୋଲିସ ଏ କଥାକୁ ମାନି ନଥିଲା, ସିଧାସଳଖ ଗୋଟିଏ କଥା କହିଥିଲା ଯେ ଆସନ୍ତାକାଲି ନେଇକି କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଇବ। କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କଲା ପରେ ତାଙ୍କ ପୁଅ ଆଖି ବୁଜିଛନ୍ତି। ଆମେ ଆଲୋଚନା କରିବା ଘଟଣା ଯେ ମା ଅଛନ୍ତି।
ମା, ମୋ ପିଲାକୁ ମନା କଲେ ବାଣପୁର ମେଡ଼ିକାଲରେ।
କ'ଣ ଆପଣଙ୍କର କ'ଣ ହେଇଥିଲା, କାହିଁକି ଆପଣ ପୁଅକୁ ବାଣପୁର ଥାନାବାଲା ନେଇଥିଲେ?
ସୁନେର ତ ବାନ୍ଧିକିରି ପକେଇଥିଲେ ଖଣତିଆ ବୋଲି ନେଲେ, ଆଉ ନେଇକି ବାଡ଼ିଆ ମରା କଲେ। ଆଉ କେ ଜାଣି ତାଙ୍କ କବାଟକୁ ଟିକେ ମାରିଦେଲା କି କ'ଣ କହିଥିଲା କି।
କାହିଁକି ବାନ୍ଧିକି ପକେଇଲେ ସେମାନେ? କାହିଁକି ଆପଣଙ୍କ ପୁଅ ବାଡ଼େଇବ?
ବାଡ଼େଇକି ଉଠେଇଥିବ, ଗଛ ପୁରୁଷ ହାଣିବ କି ତୋଳିବ ବୋଲି।
ଆପଣଙ୍କ ପୁଅ କ'ଣ କାମ କରନ୍ତି?
ନଡ଼ିଆ ପଇଡ଼ କାମ।
ନଡ଼ିଆ ପଇଡ଼ କାମ କରନ୍ତି।
କାମ କରିକି
ନଡ଼ିଆ ଗଛରେ ଚଢିକି ଗଛ ପଇଡ଼ ଚଢନ୍ତି, ଗଛ କାଟନ୍ତି ମଧ୍ୟ।
ହଁ।
ପଇସା ମିଳିଲେ ପରିବାର ଚଳେ।
ହଁ।
ଆଚ୍ଛା, ସେଥିପାଇଁ ସେ ଯାଇଥିଲେ ଆଉ ଜଣ ଘରକୁ କହିବାକୁ?
ପଚାରିକି ଆଇବ ବୋଲି ଯାଇଥିଲା। ଏମିତି ବାଡ଼ିଆ ମରା କରିବେ ବୋଲି ଆଜ୍ଞା ଆମେ ଜାଣିଥିଲୁ କି? ତାକୁ ବାଡ଼େଇକି ବାନ୍ଧିକିରି ଇଲେକ୍ଟ୍ର ଖମ୍ବରେ ବେଡ଼ିରେ ଗୁରେଇ ଦେଇଥିଲେ।
କେତେ ଜଣ ବାଡ଼େଇଥିଲେ ସେମାନେ?
10-15 ଜଣ ବାଡ଼େଇଛନ୍ତି। ତାଙ୍କ ଗାଁଟାର ଅଧା ବାଡ଼େଇକି ଘେରୁଆ କରିଦେଇଥିଲେ। ସେଇଠୁ ପୋଲିସ ଗାଡ଼ିକି 4ଟା 5ଟା ବେଳକୁ ଡାକିକି ନେଲେ। ନେଇକି ତ ପୋଲିସ ମାନେ ବାଡ଼ିଆ ମରା ଟିକେ କରିଥିବେ, ଇଏ ତଟାଳିଆ ଲୋକ ଆଉ ଧରୁକୁରା ଲୋକକୁ ତାକୁ ବାଡ଼େଇ ଦେଇ ଯାଇଛନ୍ତି। ସିଏ ଆଉ ମୁଖ ବନ୍ଦନ ହେଇକିରି ଖାଲି ମନ ଆରକୁ ଟିକେ କଥାବାର୍ତ୍ତା କଲା, ଏପଟ ସେପଟ ହେଲା ବାବୁ।
ଥାନା ବାଲା କେତେବେଳେ ଡାକିଲେ?
5ଟା, 6ଟା, 7ଟା ରାତି ହେଇଯାଇଥିଲା ଆମେ ଗଲା ଆସିକି। ସେଇଠୁ ତ ଆଇକି ପିଲା ଚୁଁ ଚୁଁ ହେଲା।
ସେତେବେଳେ ଯେତେବେଳେ ଡାକିଲେ ଥାନା ବାଲା, ଆପଣଙ୍କ ପୁଅ ସହିତ ଆପଣ ସେଠି ଥାନାରେ ଦେଖା କରିଥିଲେ?
ହଁ, ଦେଖା କଲୁ। ମୋ ପିଲା କହିଲା, ବୋଉ ମୋତେ ମାରିଛନ୍ତି, ବୋଉ ମୋ ଦେହ କ'ଣ ହେଇଯାଉଛି, ଏମିତି କହି କହି ଆଇଲା। ମେଡ଼ିକାଲକୁ ନେବାକୁ ନାହିଁ କରିଦେଲେ। ସେଇଠୁ 6 ନମ୍ବର ସକାଳୁ ନେଲୁ।
ଯେତେବେଳେ ଆପଣଙ୍କ ପିଲାକୁ ମାଡ଼ ମାରିଲେ, ସେମିତି କିଛି ନିୟମ ନାହିଁ ଯେ ଥାନାରେ ଗୋଟେ ମାଡ଼ ମାରିବା, ଯେ ଆପଣଙ୍କ ପୁଅ କ'ଣ ଗୋଟେ କ୍ରିମିନାଲ ଯେ ଆପଣଙ୍କୁ ଏମିତି ଥାନାରେ ପୁଅକୁ ମାଡ଼ ମାରିଲେ?
ମାରିଛନ୍ତି ବି, ଆଉ ନ ମାରିଥିଲେ ପିଲାର ଏମିତି ହନ୍ତା କି? ସିଏ ଡରୁ।
ପୁଅ କହିଲା ଆପଣଙ୍କ ପୁଅକୁ ମାରିଛନ୍ତି ଥାନା ବାଲା?
କହିଲେ ହଁ, ମତେ ପୋଲିସ ମାନେ ବି ମାରିଲେ ତିଆରି ନିଆରିକି। ଆଉ ତମେ କ'ଣ ବାବୁ ଭଲରେ ମାରିଦବ କି ତିଆରି ନିଆରି? ତୁ କାହିଁକି ଗଲୁ, କ'ଣ କଲୁ, ପଚାରି ପଚାରି ମାରିଥବ ନା। ଆଉ ସେମିତି ପଚରା ଉଚରା କଲେ। ଗାଁ ବାଲା ସବୁ ଯାଇକି ତ ମିଶିକିରି ଥାନାରେ ଦେଇଦେଲେ। ଆଉ
ନିହାତି ଭାବେ ଆମେ ତାଙ୍କର ସ୍ତ୍ରୀ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। ଇଏ କ'ଣ ଏମିତି ଘଟଣା ଘଟିଲା, ଆପଣଙ୍କ ସ୍ୱାମୀ କି ଗାଁ ଲୋକ ପିଟିଲେ, ପରବର୍ତ୍ତୀ ସମୟରେ ଥାନାରେ ପିଟିଲେ ଏବଂ ଆପଣ ଅଭିଯୋଗ କରୁଛନ୍ତି ଥାନା ବାଲା ପିଟି ପିଟିକି ମାରିଦେଲେ ବୋଲି?
ପିଲା ଚୋରି କେସ୍ରେ ପକେଇକି ପିଲା ବାଡ଼େଇଛନ୍ତି।
ଆପଣଙ୍କ ସ୍ୱାମୀ କ'ଣ ପିଲା ଚୋରି କରନ୍ତି?
ନା, ମୋ ସ୍ୱାମୀ ଗଛରେ ହିଁ ଚଢ଼କି ଆସନ୍ତି। ତାହେଲେ ପିଲା ଚୋରି କରିନାହାନ୍ତି, ଏମାନେ ଚୋରି କେସ୍ରେ ପକେଇକି ବାଡ଼େଇଛନ୍ତି, ଥାନାରେ ବେକରେ ଦେଇଛନ୍ତି। ତ ଯେହେତୁ ସେମାନେ ବାଡ଼େଇକି ହିଁ ମାରିଛନ୍ତି।
କୋଉମାନେ ମାରିଛନ୍ତି?
ପୋଲିସ ବାଡ଼େଇଛନ୍ତି, ଗାଁ ଲୋକ ହିଁ ବାଡ଼େଇକି ମାରି ଦେଇଛନ୍ତି।
ଆପଣ କେତେବେଳେ ଯାଇକି ଜାଣିଲେ? ଥାନାକୁ ଡାକିଥିଲେ ଆପଣଙ୍କୁ କେତେବେଳକୁ?
ଥାନାକୁ ମୋତେ ଏଇ 9ଟା 10ଟା ବେଳକୁ ହିଁ ଜଣେଇଥିଲେ।
ଆଚ୍ଛା, ଆପଣ ଯାଇଥିଲେ ଥାନାକୁ?
ଥାନାକୁ ଯାଇନଥିଲି, ମୋ ଶାଶୁ ଶ୍ୱଶୁର ହିଁ ଯାଇଥିଲେ। ଯେହେତୁ ସେମାନେ ମାରି ଦେଇଛନ୍ତି, ତ ମୁଁ ମୋ ପିଲାମାନଙ୍କ ଭବିଷ୍ୟତ ହିଁ ଅନ୍ଧାର। ଯେହେତୁ ପିଲା
କୋଉଠି କୋଉଠି ମାରିଛନ୍ତି?
ଛାତିକି ମାରିଛନ୍ତି, ପିଠିକି ମାରିଛନ୍ତି, ମେନ୍ ପଏଣ୍ଟକି ବି ମାରିଛନ୍ତି। ମାରିକି ଫଟେଇ ଦେଇଛନ୍ତି। ଫଟେଇକି ଯେହେତୁ ସେଥିରେ ମୃତ୍ୟୁବରଣ କରିଛନ୍ତି।
ସ୍ୱାମୀ ଆପଣଙ୍କର କ'ଣ କରନ୍ତି କାମ?
ସ୍ୱାମୀ ନଡ଼ିଆ ଗଛ ହିଁ ତୋଳନ୍ତି।
ଆଚ୍ଛା, ଆପଣଙ୍କ ଶାଶୁ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଛୋଟ ଜାତି ବୋଲିକି, ହରିଜନ ଜାତି ବୋଲି, ଛୁଆଁ ହେଲା ବୋଲିକି ବାଡ଼ଉଛନ୍ତି।
ସେଇଆ ହିଁ ଭାବିକି ବାଡ଼େଇଛନ୍ତି, ଛୋଟ ଜାତି ଭାବିକି ବାଡ଼େଇଛନ୍ତି।
କାହିଁକି ଆମ କବାଟକୁ ମାରି ଆମକୁ ଡାକୁଛି ବୋଲି
ଯେହେତୁ ତ ଆମ ଛୋଟ କାଷ୍ଟ, ସେଥିପାଇଁ ବାଡ଼େଇଛନ୍ତି, ବାଡ଼େଇକି ମାରିଦେଇଛନ୍ତି।
ଆପଣ ଯେତେବେଳେ ମେଡିକାଲକୁ ଆସିଲେ, ଆପଣ ସ୍ୱାମୀ ସହିତ କଥା ହେଇଥିଲେ? ମେଡିକାଲରେ କଥା ହେଇ
କଥା ହେଇନି ସେତେବେଳେ, ପୁରା ପଡ଼ିଗଲେଣି, ପୁରା ଆଉ ନାହାନ୍ତି। ଡକ୍ଟର କହିଲେ ନାହାନ୍ତି।
ଥର ଡାକିଲା, ସେଇଠି ତ ପିଲାର ହୋସ ନାହିଁ ଆଉ।
ଆପଣ ଯେତେବେଳେ କାଲି ରାତିରେ ମେଡିକାଲକୁ ଏ ଯୋଉ ଥାନାକୁ ଯେତେବେଳେ ଗଲେ, ସେତେବେଳେ ଆପଣଙ୍କ ପୁଅ ସହିତ କ'ଣ କଥା ହେଇଥିଲା?
ପୁଅ ତ କଥା କହିଲା, ବୋଉଲ ମୁଁ ନ ଜାଣିକି କବାଟକୁ ବାଡ଼େଇଛି କି ମାରିନି, କିଛି କରିନି, ମତେ ନେଇ ବାନ୍ଧିକି ବାଡ଼େଇଲେ କହିଲା। ମୁଁ କହିଲି କାହିଁକି ରେ ବା ଗଲୁ ଆଇଲୁ, ଏତେ ସରି ହଉଛୁ? କହିଲା ବୋଉ ମତେ ମାରିଛନ୍ତି, ମୁଁ ଆଉ ବଞ୍ଚିବିନି ପତୁ ଟିକେ ଯାହା କହିଲା। ସେଇଠୁ ତ ଖାଲି ଘଡ଼ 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 ହେଇକି ଏ ଖାଲି ଏ ହେଲା।
ଆପଣ ପଚା କହିଲେ ଯେ ସେଇଠି ମେଡିକାଲ ପାଖ ମେଡିକାଲ ପୋଲିସ ବାଲା କ'ଣ କହିଲେ?
ନାଇଁ ନିଅନି, ତମେ 6 ନମ୍ବର ନିଅ। ମୁଁ କହିଲି ଖାଲି 6 ନମ୍ବର ଅଛି, ଆଉ ଏଇଠି ଆମେ ଦେଖେଇବୁନୁ, ପିଲାଟା ସାଂଘାତିକ ହେଲେଣି। କହିଲା ନାଇଁ ନାଇଁ, 6 ନମ୍ବରରେ ତମ ପୁଅ ଭଲ ହବ। ଏତିକି ତ କହିଲେ। ସକାଳୁ ଫେରେ ବାଣପୁର ବେଡ଼ରେ ଶୁଆଇଲୁ, ସାଲାନ ବି ଆଣିଥିଲୁ, ଇଞ୍ଜେକ୍ସନଟେ ଦେଲା। ପିଲା ସେତେବେଳକୁ ଗେଁ ଗେଁ ହେଇକି ଏଇଠିକି ଆଇଲା, ଆସିକି ନାଳ କାଢ଼ି ସାରିଲାଣି।
ପିଲାଙ୍କ ଭବିଷ୍ୟତ
ଫଗି ଦେଇଥିଲା, ଝାଡ଼ା ବହି ପଡ଼ିଥିଲା। ଦିଦି ଗୁରା ଦଡ଼ା ଘୋଡ଼ା କଲେ, କହିଲେ ନିଅ ନିଅ, ତାକୁ ଧୁଆ ଧୋଇକି ଆଣିବ। ଧୁଆ ଧୋଇକି ଗଲା, ଗଲାକୁ ଇଞ୍ଜେକ୍ସନ ଦେଲେନି, କହିଲେ କଟକ ନେଇଯାଅ କି ବେଡ଼, କହିଲେ ବେଡ଼ ଏଠି ନାହିଁ।
ଏବେ କ'ଣ କରିବେ? ଗୋଟେ ରୋଜଗାରିଆ ପୁଅ, ଭେଣ୍ଡିଆ ପୁଅକୁ ହରେଇଲେ, ତା ପୁଅର ପୁଣି ଫ୍ୟାମିଲି ଅଛି, ଦିଟା ଛୋଟ ଛୁଆ ତାଙ୍କର ଅଛନ୍ତି, କ'ଣ କରି ଚଳିବେ କେମିତି?
ପିଲାଙ୍କୁ ପୋଷିବେ, ଦେବେ ନେବେ, ଆଉ କ'ଣ କରିବେ? ତାଙ୍କେ ପୋଷିବେ, ତାଙ୍କ ଜମାରେ ଛାଡ଼ିବି ଆଉ।
ଆପଣ କହୁଛନ୍ତି ଗାଁ ଲୋକ ଆଉ ଥାନା ବାଲା ପିଟି ପିଟି ମାରିଦେଲେ?
ହଁ।
ସାମାନ୍ୟ କଥାକୁ ନେଇକି ପିଟିକି ମାରିଦେଲେ?
ଆଉ କ'ଣ କଲେ? ଆଉ ଦେଖୁଛ ତ, ଆଣୁ ଆଣୁ ମରିଗଲା। ମୁଁ ବାଣପୁରରେ ପକେଇଥିଲେ ସାଥି ସାଥି ପୀଡ଼ା ପରାସ କି କ'ଣ ବାବୁ ଦେଖିଥାନ୍ତି, ଜାଣିଥାନ୍ତି। ତାକେ 6 ନମ୍ବର କହିବାର କାରଣ କ'ଣ? ତାଙ୍କେ ସେଥିରେ ଭାଗି ଥିବାରୁ ଏମିତି କହିକି ଏଠିକି ପଠେଇଲେ। ଏଠିକି ଆଇଲା ସେ ସାଂଘାତିକ ହେଇଗଲେଣି।
ଇଏ ଜିନିଷ ହେଉଛି, ଆପଣ କାହାକୁ ଦାୟୀ କରିବେ ଏଥିପାଇଁ ଯେ ଆପଣଙ୍କ ସ୍ୱାମୀଙ୍କର?
ଗାଁକୁ ଦାୟୀ କରିବି, ଥାନା ବାଲାକୁ ହିଁ ଦାୟୀ କରିବି। ଆଉ କେମିତି ଚଳିବେ? ଗାଁ ବାଲା ବୁଝିବେ, ଥାନା ବାଲା ବୁଝିବେ।
କେତେଟା ଛୁଆ ଅଛି?
ମୋର 2ଟା ପୁଅ, ଗୋଟେ ଝିଅ। ଯେ ଛୋଟ ବୟସ, 11 ବର୍ଷ ଗୋଟେ, 7 ବର୍ଷ ଗୋଟେ, 12 ବର୍ଷ ଗୋଟେ। ସେଥିପାଇଁ ତାଙ୍କ ଦାୟିତ୍ୱ କିଏ ନେବ? ମୋ ସ୍ୱାମୀ ରୋଜଗାର ଲୋକ, ତାହେଲେ ଚଳିବି କେମିତି, ରହିବି କେମିତି? ଏବେ ମୁଁ କାହା ଜାମିନରେ ରହିବି କୁହନ୍ତୁ?
ପିଲା ଚୋରିର ଅଭିଯୋଗ ଆଉ ତା ସହିତ
ଯେହେତୁ ସେ ମଦ ଖାଇଥିଲେ, ମଦ ଖାଇକି ଯେବେ ଘରେ ପଶିଗଲେ ଅଜାଣତରେ ଯେବେ ପଶିଲେ, ତମେ ପିଲାଙ୍କୁ ଚୋରି କେସ୍ରେ ଦବା କଥା କି? ଏଇଟା ତ ଚୋରି କେସ୍ରେ ନାହିଁ ନା। ଗାଁ ଲୋକ ଜାଣିଛନ୍ତି ନା ସେଇ ସାହିର ଲୋକ ବୋଲି। ସେ ଯେହେତୁ ଜାଣି ଶୁଣିକି ହିଁ ମାରିଛନ୍ତି, ଆଉ କିଛି ନାହିଁ।
ଯୋଉଠି ରହୁଛନ୍ତି ସେଇ ଗାଁ ଲୋକ?
ସେଇ ଗାଁ ଲୋକ, ସେଇ ଖଣତ ଗାଁ ଲୋକ ଜାଣିଛନ୍ତି ତାକୁ।
କି ଶତ୍ରୁତା ଥିଲା କି ଆପଣଙ୍କ ସ୍ୱାମୀଙ୍କ ସହିତ?
ତ ନାହିଁ, ଯୋଉ ପିଲା ଚୋରି କେସ୍ରେ ପା ମାରିଛନ୍ତି, ପିଲା ଚୋରି କେସ୍ରେ। ଆଉ
ତ ବଡ଼ ନୁକିଆଟା, ଧନ ସମ୍ପତ୍ତି ଅଛି, ମୋଟ ପିଲାଟାକୁ ମାରିଦେଲା, ଆଉ କବାଟଟା ଛୁଆଁ ହେଇଗଲା ତାର ଆଉ ବୋଲି ଏମିତି କରିଛି। ସିଏ ପୋଲିସକି ଧରି ମାରିଦେଲେ।
ମୁଁ ଚାହୁଁଛି ମୋ ପିଲାମାନଙ୍କର ଭବିଷ୍ୟତ ଦେଖି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଚିତ୍ର ଯେ କେଉଁଭଳି ଭାବେ ଯେ ଗୋଟିଏ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସିଧାସଳଖ ଯେହେତୁ ସେ ଛୋଟ ଜାତି ବୋଲି ପରବର୍ତ୍ତୀ ସମୟରେ ପିଲା ଚୋରି ଅଭିଯୋଗ ଆଣିଥିଲେ ଓ ତାକୁ ନେଇକି ଗାଁ ଲୋକ ପିଟିଥିଲେ ବାନ୍ଧିକି, ପରବର୍ତ୍ତୀ ସମୟରେ ଥାନାକୁ ଦେଇଥିଲେ ଏବଂ ଥାନାରେ ମଧ୍ୟ ତାଙ୍କୁ ଥାର୍ଡ଼ ଡିଗ୍ରୀ ଦିଆଯାଇଛି ବୋଲି ଗୋଟେ ଅଭିଯୋଗ ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଥାନାରେ ଥାର୍ଡ଼ ଡିଗ୍ରୀ ହେଇଥିଲା, ଅବସ୍ଥା ଯେତେବେଳେ ତାଙ୍କର ଗୁରୁତ୍ୱ ରହିଥିଲା ସ୍ୱାସ୍ଥ୍ୟ ଅବସ୍ଥା, ସେତେବେଳେ ତାଙ୍କୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସେ ଆଖି ବୁଜିଛନ୍ତି ଏବଂ ଇଏ ପୋଷ୍ଟମର୍ଟମ ଗ୍ରାଉଣ୍ଡ, ଶବ ବ୍ୟବଚ୍ଛେଦ ଯେଉଁ ସ୍ଥାନ ଅଛି, ସେଠି ତାଙ୍କ ପରିବାର ଲୋକ ଆସିଛନ୍ତି ଏବଂ ଗାଁ ଲୋକ ମଧ୍ୟ କିଛି ଆସିଛନ୍ତି, ତାଙ୍କ ସ୍ତ୍ରୀ ଆସିଛନ୍ତି, ମା ଆସିଛନ୍ତି ଏବଂ ପରିବାର ଲୋକ ଆସିଛନ୍ତି। ଗୋଟିଏ କଥା କହୁଛନ୍ତି ଯେ କାହିଁକି ଆଇନକୁ ଏମାନେ ହାତକୁ ନେଲେ? ବାସ୍ତବରେ ଆଇନକୁ ହାତକୁ ନେବାକୁ ଏମାନଙ୍କୁ ଅଧିକାର ଦେଲା କିଏ? ଗୋଟିଏ ପଟେ ଗାଁ ଲୋକ ପିଟି ପିଟି ବାଡ଼ଉଛନ୍ତି, ପରବର୍ତ୍ତୀ ସମୟରେ ଥାନାରେ ମଧ୍ୟ ତାଙ୍କୁ ଥାର୍ଡ଼ ଡିଗ୍ରୀ ଦିଆଯାଉଛି।
ଏବଂ ତାଙ୍କ ପୁଅ ମଧ୍ୟ ଗୋଟିଏ କଥା ଶେଷରେ କହୁଥିଲେ, ମା ମୋତେ ପ୍ରବଳ ମାଡ଼ ମାରିଛନ୍ତି, ଇଭିନ୍ କି ଯେଉଁଟାକି ପ୍ରାଇଭେଟ୍ ପାର୍ଟ, ଯେଉଁଟାକି ତାଙ୍କର ସମ୍ବେଦନଶୀଳ ସ୍ଥାନକୁ ମଧ୍ୟ ମାଡ଼ ମରାଯାଇଛି, ଛାତିକି ମାଡ଼ ମରାଯାଇଛି। ଏବଂ ଇଏ ଘଟଣାକୁ ନେଇକି ବର୍ତ୍ତମାନ ଇଏ ଏକ ପ୍ରକାର ଏଠି ଉତ୍ତେଜନା ସୃଷ୍ଟି ହେଇଛି ଯେ ବାସ୍ତବରେ ଇଏ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ବାଣପୁର ଥାନାରେ ସିସିଟିଭି ଅଛି କି ନାହିଁ। କାରଣ ପରିବାର ଲୋକ ଯେଉଁ ଅଭିଯୋଗ ଅଛି, ସେ ସିସିଟିଭି ଆଧାରରେ ସମସ୍ତ ସତ୍ୟତା ଜଣା ସାମ୍ନାକୁ ଆସିପାରେ ଏବଂ ଥାନା ଭିତରେ ଯଦି ସିସିଟିଭି ଅଛି, ସେ ସିସିଟିଭି ସାମ୍ନାକୁ ଆସିବା ଦରକାର। ବାସ୍ତବରେ ଯେଉଁ ଅଭିଯୋଗ ଆଧାରରେ ଯୁବକକୁ ଯେଉଁ ଥାନାରେ ଅଟକ ରଖାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ସେଠି ମାଡ଼ ମରାଯାଇଛି କି ମାଡ଼ ମରାଯାଇ ନାହିଁ, ସିସିଟିଭିରୁ ହିଁ ପ୍ରମାଣିତ ହୋଇପାରିବ। ଏବଂ ଏ ଘଟଣା ପରେ କ'ଣ ନେଉଛି ମୋଡ଼ ତାହା ତ ସମୟ କହିବ। କିନ୍ତୁ ବାସ୍ତବରେ ଇଏ ଯେଉଁଭଳି ଭାବେ ଯେତେ ଆପଣ ଦେଖିବେ ଯେ ବାଲିଅନ୍ତାର ଯେଉଁ ବର୍ବରତା, ସୌମ୍ୟକୁ ଯେଉଁଭଳି ଭିଡ଼ ହତ୍ୟା କରାଯାଇଥିଲା, ପିଟି ପିଟି ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ ବାରଙ୍ଗରେ ଥାର୍ଡ଼ ଡିଗ୍ରୀ ଯେମିତି ଦିଆଯାଇଥିଲା ଜଣେ ଯୁବକକୁ। ଏବଂ ଇଏ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ବାଣପୁର ଥାନା, ଅର୍ଥାତ୍ ବାଣପୁର ଥାନାରେ କେଉଁଭଳି ଭାବେ ଇଏ ମାଡ଼ ମରାଯାଇଛି ଜଣେ ଯୁବକକୁ ଏବଂ ମାଡ଼ ପିଟି ପିଟିକି ସାଂଘାତିକ କରାଯାଇଛି, ଯାହାଫଳରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କଲା ପରେ ତାଙ୍କର ସେଠି ଆଖି ବୁଜିଛନ୍ତି। ଇଏ ଘଟଣାକୁ ନେଇକି ବର୍ତ୍ତମାନ ପରିବାର ଲୋକ ପୁରା ଏକ ପ୍ରକାର ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଯେ ତାଙ୍କର ରୋଜଗାରିଆ ପୁଅ ମଧ୍ୟ ହରାଇ ଦେଇଛନ୍ତି ଏବଂ ସ୍ତ୍ରୀଙ୍କୁ ମଧ୍ୟ ରୋଜଗାରିଆ ସ୍ୱାମୀକୁ ହରାଇଛି। ଏବେ ପରିବାର ଚଳିବ କେମିତି? ବାସ୍ତବରେ ଯେଉଁ ସ୍ତ୍ରୀ ଜଣକ ଅଛନ୍ତି, ତାଙ୍କର ତିନୋଟି ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ, ତାକୁ କାହାକୁ ନେଇକି ସିଏ ସେମିତି ଚଳିବେ, ତାକୁ ନେଇ ଏବେ ବଡ଼ କଷ୍ଟରେ ଅଛନ୍ତି। ଏବଂ ତା ସହିତ ସିଧାସଳଖ ଅଭିଯୋଗ କରୁଛନ୍ତି ତାକୁ ନ୍ୟାୟ ଦରକାର ଏବଂ ଯେଉଁ ପୋଲିସ ମାନେ ପିଟିଛନ୍ତି ତାକୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଏବଂ ତା ସହିତ ଯେଉଁ ଗାଁ ଲୋକମାନେ ପିଟିଛନ୍ତି ତାକୁ ମଧ୍ୟ ଗିରଫ ହେବା ନିହାତି ଆବଶ୍ୟକ ବୋଲି ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି। ଭୁବନେଶ୍ୱର ବିଳାସଟି ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।